ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଇଟା ମୁଇଁ ପୂଜା ରୁମ୍କେ ପଲେଇ ଆସିଲିନ। ଆଉ ସକାଳୁ ଗାଧି ପାଧି କରି ଆଉ ସମସ୍ତଙ୍କୁ ସୁଦଶା ବ୍ରତର ବହୁତ ବହୁତ ଅଭିନନ୍ଦନ। ଆଜି ସୁଦଶା ବ୍ରତ, ତ ଯେନ୍ମାନେ ବ୍ରତ କରୁଛନ୍ ତ ସିଓର ପୂଜା କରୁଥିବେ ଆଜି। ତ ଆଜି ମୁଇଁ କେନ୍ତା କେନ୍ତା ପୂଜା କରୁଛେଁ, କାଣା କରୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ପୂଜାଟା, ସକାଳ ପୂଜାଟା ସାରସି, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେଁ। ଏଇଟା ଦେଖୁନ୍, ଆମେ ସବୁ ପ୍ରିପାରେସନ୍ କରୁଛୁ। ମା ମହାପ୍ରଭୁ ଗଧେଇ ସାରିଲେନ। ମହାପ୍ରଭୁ ଗୁଆ ସବୁ ଗୁଧେଇ ପୁଧେଇକରି, ମାନେ ହଳଦୀ ପାଣି ଧୋଇକରି ସବୁ ରଖା ହେଇଛେ, କିନ୍ତୁ ନୁହେଁ ବସାଏ ବସଉଁ, ମୁଇଁ ବସାମି। ଆଉ ଝୁଟି ଝୁଟା ଦଉଥିଲି ମୁଇଁ ବାହାର ଆଡ଼େ, ଆଉ ଝୁଟି ଝୁଟା ନାଇଁ ଦେଖେଇନ ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯାଏସି ସବୁ କିଛି ଦେଖାଲେ। ତ ଏଇଟା ଦେଖୁନ୍, ପହିଲା କଲସ ପୂଜାଟା କର୍ମା, କଲସଟା ଥାପନା କର୍ମା, ତାପରେ ଯାଇକରି ମହାପ୍ରଭୁ ମୁଇଁ ଖଟଲି ବସାମି। ତ ଦେଖୁନ୍, ଇନ ପହିଲା କଲସ ରଖିଦଉଛେଁ ମୁଇଁ। ଫୁଲ୍ ବି ଆଉ ନାଇଁ ମିଲବାର୍ ଆଜକାଲ, ମାନେ ଟିକେ ଫୁଲ୍ ବି ନାଇଁ ମିଲେ, କଷ୍ଟେ ମଷ୍ଟେ 10 ପ୍ରକାର ଫୁଲ୍ ମିଲିଛେ। ଆଉ ଯେନ୍ଟା ଯେନ୍ଟା ନାଇଁ ମିଲେ ବି ହେନ୍ତେ ହିଁ ପୂଜା କଲେ ବି ଚଲୁଛେ, ଆଉ ମହାପ୍ରଭୁ ଜାନୁଛନ୍ ନ। ତ ଦେଖୁନ୍, ଏଇଟା ମୁଇଁ କଲସଙ୍କୁ ପୂଜା କରିଦଉଛେଁ ପହଲା, ତାପରେ ଯାଇକରି ମହାପ୍ରଭୁ ପୂଜା କର୍ମା। ତ ଯଦି ଆପଣମାନେ ପୁରା ବିଧି ଜାନବାର୍ ଲାଗି ଚାହୁଁଛନ୍, ମୁଇଁ ଲାଷ୍ଟ ଯେନ୍ ପଡ଼ିଥିଲା ସୁଦଶା ବ୍ରତ, ସେଥିରେ ପୁରା ବିଧି ବତେଇଛେଁ ଆପଣମାନଙ୍କୁ, ଆପଣମାନେ ଯାଇକରି ଦେଖିପାରିବେ। ଭିଡ଼ିଓ ଯଦି ନୁହେଁ ଦେଖନ୍, ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି ଲିଙ୍କ୍, ଆପଣମାନେ ଦେଖିପାରିବେ ଯାଇକରି। ଆଉ ଦେଖୁନ୍, ଇନ ମୋର୍ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଏଥିରେ ଆମେ 10ଟା, ସବୁ 10ଟା ପ୍ରକାର ଲାଗ୍ସି, ମାନେ 10 ପ୍ରକାର ଫୁଲ୍, 10ଟା ଗୁଆ। ସେଇଟା ଯେନ୍ଟା ପହଲା ଥର ପୂଜା କରିଥିସନ୍ ସେହି ଗୁଆ ପୂଜା କରାହେସି। ଆଉ 10 ମୁଠି ଚାଉଳ ଦିଆହେସି, ସେ ଉପରେ ଗୁଆ ସ୍ଥାପନା କରାଯାଏସି। ଆଉ 10ଟା ଲକ୍ଷ୍ମୀଙ୍କର ନାଁ ଅଛି, ବହିରେ ନାଁ ଅଛି ପୁରା, ଲକ୍ଷ୍ମୀଙ୍କର ନାଁ ନେଇ ନେଇ ଦଶୀ ଗୁଆଙ୍କୁ ପୂଜା କରାହେସି। ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁ ବସେଇଦେଲିନ। ଆଉ ତାପରେ ଦେଖୁନ୍, ମୁଇଁ ଥାଲିଟେ ରଖୁଛେଁ, ଲାଲ କପଡ଼ା ଦିଆ ହେଇଛେ, ହେଥିରେ ହିଁ ଗୁଆର ପୂଜାଟା କରାହେବା। ଆଉ ସେ ଦଶୀ ଗୁଆଙ୍କୁ 10 ପ୍ରକାର ଫୁଲ ଦିଆହେସି। ଆଉ 10ଟା ମଣ୍ଡା ଲାଗ୍ସି, ସେ ମଣ୍ଡା ବି ମାନେ ଆମେ 10ଟା ପୁର ଦେଇକିରି ବନାସୁଁ। ଆଉ ନଡ଼ିଆ, ଗୁଡ଼, ଇଲାଇଚି, ଲବଙ୍ଗ ହେନ୍ତା କରିକିରି, କାଜୁ, କିସମିସ୍ ହେନ୍ତା କରିକିରି 10 ପ୍ରକାର ଦିଆହେସି, ମାନେ ତାର୍ ପୁରଟା। ଏଇଟା ଦେଖୁନ୍, ମୁଇଁ ଚାଉଳ ଦଉଛେଁ, ଆଉ ତାପରେ ଆମେ ଗୁଆ ଦେମା। ତ ସବୁଆଡ଼େ ଟିକେ ଅଲଗା ଅଲଗା ପ୍ରକାର ଥିସି, କିନ୍ତୁ ଆମର ଆଡ଼େ ଏନ୍ତା ହିଁ ପୂଜା କରାହେସି। ଆପଣମାନଙ୍କର ଆଡ଼େ କେନ୍ତା କରାହେସି କହି ନାଇପାରେ। ଯଦି ଫିର୍ ବି ଆପଣମାନେ ବିଧି ଜାନବାର୍ ଲାଗି ଚାହୁଁଛନ୍, ତ ଯାଇକରି ବିଧି ଦେଖିପାରବେ। ମୁଇଁ ଏଥିରେ ବି ପ୍ରାୟ ପୁରା ବତେଇ ଦଉଛେଁ, ବେଶୀ କିଛି ନାଇଁ ହେଲେ ବି ହେ 10ଟା ଗୁଆ ହେଲେ ବି ହେଇଗଲା, ଆଉ ଲକ୍ଷ୍ମୀଙ୍କର ଫଟୋଟେ ହେଲେ ବି ହେଇଗଲା, ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍। ଆଉ ବ୍ରତ ଦରକାର, ତ ବ୍ରତ ତ ରେଡ଼ିମେଡ଼୍ ମିଲୁଛେ, ଯଦି ନାଇଁ ମିଲବାର୍ ବେଲେ ବି ହଳଦିଆ ର ଯେନ୍ ବ୍ରତର ଯେନ୍ ମାନେ ମିଲସି, ହେଟା ଆନିକରି ହେଥିରେ ଗଣ୍ଠି ପକେଇଦେଲେ ବି ବ୍ରତ ହେସି। ବହୁତ ଜଣ ସେ ଗଣ୍ଠି ପକେଇ ପକେଇ ପୂଜା କରସନ୍, କିନ୍ତୁ ଆମର ତ ଗଣ୍ଠି ପକାଲାଟା ପୁରା ମିଲୁଛେ। ତ 10ଟା ଦୁବ୍, 10ଟା ଚାଉଲ ଆଉ ବୁର ପତର ସବୁ 10 10ଟା ଲାଗ୍ସି ମହାପ୍ରଭୁଙ୍କର୍ନ। ଆଉ ଅଁଳା ପତର ସବୁ ଯାହା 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 ଲକ୍ଷ୍ମୀଙ୍କର ପ୍ରିୟ ସବୁ ଲାଗ୍ସି। ପ୍ଲସ୍ ଆମେ ବ୍ରତକେ ବି 10ଟା ଦୁବ, 10ଟା ଚାଉଲ ଦେଇକରି ବାନ୍ଧିକରି ମହାପ୍ରଭୁନ ରଖିଦେସନ୍। ପୂଜା ପୂଜି ସାରିଲେ ଲାଷ୍ଟକେ ସେଟା ବ୍ରତକେ ପିନ୍ଧସନ୍। ତ ଦେଖୁନ୍, ଇନ ବ୍ରତ ମାନେ ଆମେ ରଖିଦେଇଛୁଁ। ମୋର୍ ବ୍ରତ ମୁଇଁ ରଖ୍ଲି ନ, ମା ତାଙ୍କର୍ ବ୍ରତ ରଖ୍ବେ। ଆଉ ମାନେ ସକାଳ ପୂଜାଟା ଏଇଟା ସରିଲା। ଆଉ ଫଳମୂଳରେ କରିଛୁ, ତ ଫଲ୍ ବି 10 ପ୍ରକାର ଦିଆହେଇଛେ, ଆଉ ମାନେ କାଜୁ, କିସମିସ୍ ଏନ୍ତା କରିକିରି, କିନ୍ତୁ 10 ପ୍ରକାର ଫଲ୍ ମିଲୁଛେ ବେଲେ ବି ବହୁତ ଭଲ୍ ଏ। ଆଉ ଫାଷ୍ଟ ଥର ଆମେ ପୁରା ଗୋଟା ଫଲ୍ ଦେଇଥିଲୁ, ଆଉ ମୁଇଁ ଫାଷ୍ଟ ଟାଇମ୍ କରିଥିଲି ଲାଷ୍ଟ ଟାଇମ୍। ଆଉ ଇହାଦେ କାଟି କାଟିକିରି ଦେଲେ ବି ହେସି। ତ ଦେଖୁନ୍, ଏଇଟା ମା ଏଇଟା ତାଙ୍କର ବ୍ରତ ଆଉ ଦୁବଟା ଚଢ଼ଉଛନ୍। ଲାଷ୍ଟକେ ଯେତେବେଳେ ପୂଜା ସର୍ବା, ଇହାଦେ ଫଳମୂଳରେ ପୂଜା କରି ସାରିଲା ପରେ ଆମେ ଯିମା ମଣ୍ଡା ବନାମା। ମଣ୍ଡାଟା ତ ମେନ୍ ଯେ ଆମେ ସବୁ ଭୋଗ ଲଗାସୁଁ, ପିଠା କ୍ଷୀରି, ମାନେ ପିଠା କ୍ଷୀରି, ଭାତ, ଦାଏଲ, ଯାହା ଯାହା ରନ୍ଧା ହେସି। କାଣା କାଣା କରୁଛେଁ, କାଣା କାଣା ନାଇଁ ଦେଖ୍ମା। ଏଇଟା ମୁଇଁ କିଚେନ୍କେ ଆସିଗଲିନ, ସବୁ ବାସନ କୁସନ ମହାପ୍ରଭୁଙ୍କର ଆନିକରି ଇହାଦେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଏଣ୍ଡ ତକ୍ ଦେଖୁନ୍, କେନ୍ତା ପୂଜା କଲୁ, କାଣା କଲୁ ଆପଣମାନଙ୍କୁ ବତଉଛେ। ଆଉ ମଣ୍ଡା ପିଠାର ସିଝା ମଣ୍ଡା ବନେଇଥିଲୁ ଆମେ, ତ ସିଝା ମଣ୍ଡାର ରେସିପିଟା ଆପଣମାନଙ୍କୁ ମୁଇଁ ଦେମି।
ଦେଖୁନ୍, ଏଇଟା ମୋର ସବୁ ହେଲାନ। ଏଇଟା ମହାପ୍ରଭୁଙ୍କର ଲାଗି ମଣ୍ଡା ବି କରାହେଲାନ, ହେଟା ଅଲଗା କରାହେଇଛେ। ମୁଇଁ ଚିନି ବାଲା ଆପଣମାନଙ୍କୁ ବତାମି ପଛେ। ଏଇଟା ଦେଖୁନ୍, କ୍ଷୀରି, ତରକାରୀ, ଦାଏଲ, ଆମିଲ ସବୁ ହେଲାନ। ଏଇଟା ଦେଖୁନ୍, ରେସିପିଟା ଦେଖମା ଆମେ। ତ ଏଇଟା ଦେଖୁନ୍, ଅରୁଆ ଚାଉଳ ବତରା ହେଇଥିଲା ରାତିନୁ। ଏଇଟାକେ ଆମେ ଗ୍ରାଇଣ୍ଡରରେ ପିସିଦେମା, ପୁରା ଯେନ୍ତା ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବା। ଦେଖୁନ୍, ପୁରା ବଢ଼ିଆ ସେ ପିସି ଦେଇଛେ ମୁଇଁ। ପୁରା ଡବଲ୍ ପାଏନ୍ ଲାଗ୍ସି, ଏଥିରେ ପାଏନ୍ ବି ଦିଆ ହେଇଛେ। ଆଉ ଦେଖୁନ୍, ଇନ ପାଏନ୍ ଟିକେ ଫୁଟିଗଲା ପରେ ନୁନ୍ ଟିକେ ଦିଆହେଲା ଆଉ ଚିନି ଟିକେ ଦିଆହେଲା। ଟିକେ ବାଗିର୍ ପାଏନ୍ ଫୁଟା ହେଇଛେ ଆଉ ପିଠଉରେ ପାଏନ୍ ମିଶା ହେଇଛେ। ଏଟା ଅଧା ଥିଲା, ଦେଖୁନ୍, ପୁରା ଫୁଲ୍ କରାହେଇଛେ ପାଏନ୍। ଆଉ ଯେନ୍ତା ଚିନିର ଶିରା ପୁରା ଫୁଟିଯିବା, ତାପରେ ଆମେ ଟିକେ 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 କରି କରି ଚାଉଳକେ ଦେବେ ଆଉ ଏନ୍ତା ଘାଣ୍ଟବେ ଯେତେବେଲେ ତକ୍ ସେଟା ଟ୍ରାନ୍ସପରେଣ୍ଟ କଲର୍ ଆଉ ମୁଡ଼ା ପୁରା ନାଇଁ ହେଇଯାଇଛେ। ଯେନ୍ତା ପାଗ ଆମେ ଯେନ୍ତା ମଡ଼ା ପିଠାର ପାଗ କରସୁଁ, ହେନ୍ତା ପୁରା ପାଗ ନାଇଁ ହେଇଯାଇଛେ। ଦେଖୁନ୍, ଏଇଟା ପାଏନ୍ ଟିକେ ବେଶୀ ଦେବେ ବେଲେ ଟିକେ ବଢ଼ିଆ ହେସି। ଆଉ ଦେଖୁନ୍, ଏଇଟା ଧୀରେ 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 ଏନ୍ତା ହେବା। ଆଉ ଏଇଟା ଦେଖୁନ୍, ଏନ୍ତା ଟାନ୍ ହେତେଲ୍ ଯିବା, ଧୀରେ ଧୀରେ ଜଣା ପଡ଼ିଯିବା। ଆପଣମାନଙ୍କୁ ଯଦି ଦରକାର ବେଲେ ଏଥିରେ ଘି ଚାମଚେ ବି ପକେଇଦେବେ ବେଲେ ସେଟା ଆଉ ଟିକେ ଭଲ୍ ହେବା, କିନ୍ତୁ ଆମେ ଘି ନାଇଁ ପକେଇ। ଆଉ ଏଇଟା ଦେଖୁନ୍, ପହଲା ଥରଟା ଯେନ୍ଟା ଦେଖାଲି, ଏଇଟା ମହାପ୍ରଭୁଙ୍କର ଗୁଡ଼ରଟା କରିଥିଲୁ, ତ ହେଟା ଆଉ ଭିଡ଼ିଓ ନାଇଁ କରିନ। ଏଇଟା ଆଉ ଥରେ ପଛେକା ଏଇଟା କରାହେଲା, ତ ଏଥିରେ ଭିଡ଼ିଓ କରିକିରି ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଇହାଦେ ପୁରା ପାଗ ପରଫେକ୍ଟ ହେଇଛେ। ତ ଏନ୍ତା ଯେତେବେଲେ ହେଇଯିବ, ତାକେ ଉତରେଇ ଦେବେ। ଦେଖୁନ୍, ଏନ୍ତା ପୁରା କଢ଼େଇନୁ ଛାଡ଼ି ଯାଉଥିବା କଥା। ଆଉ ଟିକେ ଥଣ୍ଡା ହେଲା ପରେ ତାପରେ ତାକେ ଆମେ ଗଢ଼ମା, ମାନେ ତାର ମଡ଼ାଟା ବନାମା। ଦେଖୁନ୍, ଇନ ଟିକେ ଥଣ୍ଡା ହେଲା ପରେ ଆମେ ଏଇଟା ବନଉଛୁଁ। ଯେନ୍ତା ମଡ଼ା ପିଠା ବନାସୁଁ, ହେନ୍ତା ଏନ୍ତା ଗୋଲ ଗୋଲ କରିଦେବେ। ପାଏନ୍ ହାତ ହେବେ ପହେଲା, ପାଏନ୍ ହାତ ନା ହେଲେ ନାଇଁ ମାନେ ଲଟକିବା ସବୁ। ତ ପାଏନ୍ ହାତ ହେବେ, ତାପରେ ପୁର୍କେ ଦେବେ। ଦେଖୁନ୍, ଏଇଟା ସେ 10 ପ୍ରକାର ପୁର୍ ବନା ହେଇଛେ, ନଡ଼ିଆ, ଗୁଡ଼, କାଜୁ, କିସମିସ୍, ଆଲମଣ୍ଡ, ଇଲାଇଚି, ଲବଙ୍ଗ ସବୁ ଦେଇକରି। ଆଉ ଏଇଟା ଏନ୍ତା ବନ୍ଦ କରିକିରି ଗୋଲ କରିଦେବେ, ମାନେ ଦୁଇ ଆଡ଼ୁ ଯେନ୍ତା ସମାନ ହେଇଯିବା। ଦେଖୁନ୍, ଏନ୍ତା ବନାସନ୍, ଯେନ୍ତା ମଡ଼ା ବନାସନ୍ ହେନ୍ତା ହିଁ ବନା ହେବା, କିନ୍ତୁ ଏଇଟା ଖାଲି ସିଝା ହେବା। ସିଝା ମଡ଼ା ଏଇଟାକେ କହେସନ୍। ସୁଦଶା ବ୍ରତ ଏଇସବୁରେ ଏଇଟା ଲଗାଲେ ଭଲ୍। ଦେଖୁନ୍, ମଡ଼ା ରେଡ଼ି ହେଇଗଲାନ। ଆମେ ଏଇଟା ସବୁ ମଡ଼ା ଏନ୍ତା ବନେଇଛୁଁ। ଦେଖୁନ୍, ମା ବି ବନଉଛନ୍। ଦେଖୁନ୍, ଏନ୍ତା ପାଏନ୍ ହାତ ହେଇକରି ହେନ୍ତା ହିଁ ମଡ଼ା ଲେଖେ ଗୋଲ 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 ଗିନା ଲେଖେ କରିଦେବେ, ତାର୍ ଭିତରେ ପୁର ଦେଇଦେବେ ଆଉ ତାପରେ ତାକେ ବନ୍ଦ କରିଦେବେ। ତ ଏନ୍ତା ହିଁ କିଛି ବନାସନ୍। ତାପରେ ଏଇଟାକେ ଆମେ ସିଝାମା ଷ୍ଟିମର୍ ଟାଇପ୍ର। ଦେଖୁନ୍, ହେର୍ ଯେନ୍ ମୁଇଁ ଥାଲିରେ ରଖ୍ଲି, ଏଟା କଣା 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 ହେଇଛେ, ଯେନ୍ ଭାତ ଗାଲସନ୍ କି ଭାତ ଯେନ୍ ଛାନିକିରି ରଖସନ୍, ହେନ୍ତାଟା ଏ। ଆଉ ହେଥିରେ ହେଟାକେ ଆମେ ତଲେ ଗୋଟେ ଅଲଗା କଢ଼େଇଥି ପାଏନ୍ ବସେଇଦେମା ଆଉ ସେଠି ଷ୍ଟିମ୍ରେ ହେବା। ଦେଖୁନ୍, ତଲେ କଣା କଣା ହେଇଛେ। ଆଉ ଏଥିରେ ଆମେ ପହିଲା ସବୁ ମଡ଼ାକେ ରଖିଦେମା ଆଉ ତଲେ ଗୋଟେ ଜାଗାରେ ପହିଲା କଢ଼େଇଟାକେ ପାଏନ୍ ବସେଇଦେମା। ତାପରେ ପାଏନ୍ଟାକେ ତାପରେ ଫୁଟବା ଲାଗି ଦେମା ଆଉ ପୁରା ହାଇରେ ଫୁଟୁଥିବା ପାଏନ୍ଟା। ଦେଖୁନ୍, ଆଉ ତାର ଉପରେ ଏନ୍ତା ରଖିଦେମା, ତାର ଉପରେ ଫେର୍ ଢାପନିଟେ ବି ଢାପିଦେମା ବେଲେ ବଢ଼ିଆ ସେ ସେଟା ଷ୍ଟିମ୍ ହେଇଯିବା, ଯେନ୍ତା ଆମେ ମୋମୋ ବନାସୁଁ ହେନ୍ତା ଟାଇପ୍ର। ତ 10 ମିନିଟ୍ ଛାଡ଼ିଦେବେ ପୁରା ହାଇ ଫ୍ଲେମ୍ରେ, ପୁରା ବଢ଼ିଆ ସେ ଷ୍ଟିମ୍ ହେଇଯିବା। 10 ମିନିଟ୍ ପରେ ଆମର ପିଠା ରେଡ଼ି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ମାନେ ହେଲ୍ଥ ଲାଗି ବି ବହୁତ ଭଲ୍, ନା ଛନାପନା ନା କାଣା, ବହୁତ ହେଲ୍ଦି ଜିନିଷ୍ ବି ଆଏ। ଆପଣମାନେ ସୋଚ୍ କରିକିରି ବି ଖାଇପାରିବେ। ତ କେନ୍ତା ଲାଗଲା ଆଜିର ରେସିପି କହିବେ। ଆଉ ଏଇଟା ସବୁ ବନେଇ ସାରିଲା ପରେ ଆମେ ଏଇଟା ଫିର୍ ସେ ଆସିଗଲୁ ନ ପୂଜା ରୁମ୍କେ ଭୋଗ ଲଗାବାର୍ ଲାଗି। ହେଟା ତ ମେନ୍ ମଣ୍ଡାଟା ହେଇସାରିଲା, ଆଉ ଭାତ, ଡାଲି, ତରକାରୀ, ଖଟା ସବୁ ହେଇଗଲା। ତାପରେ ଆମେ ଏଇଟା ଭୋଗ ଲଗାଉଛୁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାପରେ ପୂଜା ସରିଲା ପରେ, ଆଳତି କରିସାରିଲା ପରେ ମା ଏଇଟା ବହି ପଢ଼ୁଛନ୍ ଆଉ ମୁଇଁ ପୂଜା କରୁଛେଁ, ନହେଲେ ଲେଟ୍ ହେବା, ହେଥିଲାଗି ମୁଇଁ ଭୋଗ ଭୋଗା ଲଗଉଛେଁ, ମା ଏଇଟା ଆଳତି କରୁଛନ୍, ସରି, ବହି ପଢ଼ୁଛନ୍। ଆଳତି କରି ସାରିଲା ପରେ ଆମେ ଯାଇକରି ବ୍ରତଟା ପିନ୍ଧମା।
ନମସ୍ତେऽସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽସ୍ତୁ ते।
ଏଇଟା ପୂଜା ପାଠ ସରିଲା। ଇହାଦେ ଆମର୍ ପିନ୍ଧମା ଆମେ ବ୍ରତ, ଯେନ୍ଟା ରଖିଥିବେ ମହାପ୍ରଭୁଙ୍କର ବ୍ରତ ସାଙ୍ଗେ ଦୁବ, ଯେନ୍ ଦୁବ ସାଙ୍ଗେ ସେଟା ପିନ୍ଧବେ। ଦିନଟା ସାରା ଦୁବଟା ରହେବା ଆଉ ଆର ଦିନ ଦୁବ ହେଟା ସବୁ ଭସେଇ ଦେବେ ଆଉ ବ୍ରତଟା ପିନ୍ଧିବେ। ଯଦି ପୁରୁଣା ବ୍ରତ ଅଛେ ବେଲେ ସେଟା ଖୋଲିଦେବେ ଆଉ ନୂଆ ବ୍ରତ ପିନ୍ଧିବେ। ଆଉ ଯଦି ପୁରୁଣା ବ୍ରତଟା ଯଦି ନୂଆ ହେଇଛେ ବେଲେ ବି ରଖିଦେବେ ବ୍ରତକେ, ଫିର୍ ଯେତେବେଲେ ଖରାପ ହେବା ଗୋଟେ ବ୍ରତ, ଆଉ ଗୋଟେ ବ୍ରତ ପିନ୍ଧିବେ। ତ ଦେଖୁନ୍, ଏଇଟା ମୁଇଁ ତ ପିନ୍ଧି ନାଇଁ ଜାଣୁଥିଲି, ମା ଫେର୍ ପିନ୍ଧାଲେ। ତାର୍ କଣା ଗୋଟେ ଥିସି, ତାର୍ ଗୋଟେ ଅଲଗା ସିଷ୍ଟମ୍ ଥିସି, ଜାନି ନାଇଁ ମୁଇଁ। ତ ଫେର୍ ମା ପିନ୍ଧାଲେ ମୋତେ। ଦେଖୁନ୍, ଆଉ ବ୍ରତ ପିନ୍ଧି ସାରିଲା ପରେ ମେନ୍ ହେଲା ବଡ଼ମାନଙ୍କୁ ଜୁହାର କରସନ୍। ସେଟା ବ୍ରତ ଧାରଣ କଲୁ ବୋଲିକରି ସବୁ ଯେତେ ବି ବଡ଼ମାନେ ଥିସନ୍ ସମସ୍ତଙ୍କୁ ମୁଡ଼ିଆ ମାରସନ୍। ତ ଏଇଟା ହେଇଥିଲା ଆମର୍ ବ୍ଲଗ୍ ଆଜିର। ଆଉ କେନ୍ତା ଲାଗଲା କହେବେ। ଆଉ ଯଦି କିଏ ନାଇଁ ଜାନି ବେଲେ ମୋର୍ ଆଗର୍ ବ୍ଲଗ୍ ଯାଇକରି ଦେଖୁନ୍, ମୁଇଁ ପୁରା ବିଧି ପୁରା ବଢ଼ିଆ ସେ କ୍ଲୋଜଅପ୍ଲି ଦେଖେଇକରି ବନେଇଛେଁ। ଆଉ ଯାଇକରି ଏନ୍ଜୟ କରୁନ୍ ଆଉ ଜାନି ପକାବେ କେନ୍ତା ପୂଜା କରସନ୍। ବେଶୀ କିଛି ଏନ୍ତା ନାଇଁ ଲାଗେ, ଆରାମସେ ଆପଣମାନେ ପୂଜା କରିପାରିବେ। ତ ଏଇଟା ଆମର ପୂଜା ସରିଲା। ଆଉ ଫିର୍ ମୁଇଁ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛେଁ ମହାପ୍ରଭୁ ଉଠାଲା ବେଲକେ, ମା ସେଟା ଉଠାଲେ ସନ୍ଧ୍ୟା ବେଲେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଇଭିନିଂ ଟାଇମ୍ ହେଇଗଲାନ, ଦେଖୁନ୍ ମା ଏଇଟା ମହାପ୍ରଭୁ ଉଠଉଛନ୍, ତ ମୁଇଁ ଭିଡ଼ିଓ ଟିକେ କରିଦେଲି। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଲାଗି ବାଏ ବାଏ। ଆଉ ଫିର୍ ଇଣ୍ଟରେଷ୍ଟିଂ ବ୍ଲଗ୍ ଆନିକରି ଆଇମି। Bye bye, take care.